ଆସନ୍ତାକାଲି ମହାନଦୀ ଟ୍ରିବୁନାଲର ଶୁଣାଣି। ଏଥିରେ ମହାନଦୀ ଟ୍ରିବୁନାଲର ସମୟସୀମା 9 ମାସ ବୃଦ୍ଧି ପାଇଁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଟ୍ରିବୁନାଲର ସମୟସୀମା ଆସନ୍ତା ଅପ୍ରିଲ 13 ତାରିଖରେ ସରୁଛି। ତେଣୁ ଏହି ସମୟସୀମା ବୃଦ୍ଧି ପାଇଁ ଦାବି ହୋଇଛି। ଅଣମୌସୁମୀ ସମୟରେ ମହାନଦୀରେ ଓଡ଼ିଶାର ଆବଶ୍ୟକତା ଅନୁଯାୟୀ ପାଣି ଛାଡ଼ିବାକୁ ଟ୍ରିବୁନାଲର ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ଦାବି ରଖାଯାଇଛି। ଆସନ୍ତାକାଲି ଶୁଣାଣି ସମୟରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଏହି ଦାବିକୁ ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଖରାଦିନେ ଛତିଶଗଡ଼ ସମ୍ପୂର୍ଣ୍ଣ ଭାବରେ ମହାନଦୀର ଜଳପ୍ରବାହକୁ ରୋକିଦେଉଛି। କଲମା ବ୍ୟାରେଜର ସମସ୍ତ ଗେଟ୍କୁ ବନ୍ଦ କରିଦେଉଛି। ଫଳରେ ଓଡ଼ିଶା ପଟକୁ ଆଦୌ ପାଣି ଆସୁନାହିଁ। ଏହାଫଳରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବା ସହ ତଳମୁଣ୍ଡରେ ପିଇବା ପାଣି ଅଭାବ ସାଙ୍ଗକୁ ଜଳସେଚନରେ ସଙ୍କଟ ଦେଖାଦେଉଛି। ମହାନଦୀରୁ ମାଛ ମାରି ବଞ୍ଚୁଥିବା ଧୀବରମାନେ ଜୀବିକା ହରାଉଛନ୍ତି। ମହାନଦୀ ଉପରେ ନିର୍ଭର କରୁଥିବା ପର୍ୟାବରଣ ନଷ୍ଟ ହେବାରେ ଲାଗୁଛି। ଟ୍ରିବୁନାଲ ଓଡ଼ିଶାର ଏହି ଗମ୍ଭୀର ସମସ୍ୟା ପ୍ରତି ଆଖି ବୁଜିଦେବା ଏକ ଦୁଃଖଦ ବିଷୟ ବୋଲି କହିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି। ଆସନ୍ତା 13 ତାରିଖରେ ଏକ ବିଚାର ବିମର୍ଶ ସଭା ଆୟୋଜିତ ହେବ।
ଯଦି 9 ମାସ ନ ହୁଏ, ତେବେ ଆସନ୍ତାକାଲି ହେଉଛି ମହାନଦୀ ଟ୍ରିବ୍ୟୁନାଲର ଲାଷ୍ଟ ହିୟରିଂ। ଆମେ ଆଜି ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଏକଥା କହିବାକୁ ଚାହୁଁ, 8 ବର୍ଷ ବିତିଗଲା, ଆପଣ ଆମକୁ ଦେଲେ ନାହିଁ, ଗୋଟେ ଅନ୍ତରୀଣ ରାୟ ଦେଲେ ନାହିଁ। ଖରାଦିନେ ଅଣମୌସୁମୀ ସମୟରେ ଆମ ନଦୀ ଶୁଖିଲା ପଡ଼ୁଛି, ଆମ ଚାଷ ଜମିକୁ ପାଣି ଯାଇପାରୁନି, ଲୋକ ପାଣି ପିଇବା ପାଇଁ ପାଉନାହାନ୍ତି, ଧୀବରମାନେ ଜୀବିକାର ତାଙ୍କର ଉଜୁଡ଼ି ଯାଉଛି ଏବଂ ତଳ ମୁଣ୍ଡରେ ସବୁ ନଦୀ ଏବଂ ସବୁ ପର୍ୟାବରଣ ଅତ୍ୟନ୍ତ ବିନଷ୍ଟ ହେଇଛି। ସେହି ସମୟରେ ଗୋଟେ ଅନ୍ତରୀଣ ରାୟ ଯେଉଁ ମାଗୁଥିଲୁ ଆମେ, ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆଜି ଆମେ ଦାବି କରୁଛୁ, ଆସନ୍ତାକାଲି ଯେଉଁ ହିୟରିଂ ହେବ, ସେ ହିୟରିଂରେ ଆମକୁ ଗୋଟେ ଅନ୍ତରୀଣ ରାୟ ଟ୍ରିବ୍ୟୁନାଲ ଦିଅନ୍ତୁ ଏବଂ ଆମର ଯେ ଆଡ଼ଭୋକେଟ୍ ଜେନେରାଲ ଯାଇଛନ୍ତି ଓଡ଼ିଶା ପକ୍ଷରୁ, ସିଏ ଦୃଢ଼ ଭାବରେ ଦାବି ରଖନ୍ତୁ ଟ୍ରିବ୍ୟୁନାଲ ସାମ୍ନାରେ, ଆମକୁ ଗୋଟେ ଅନ୍ତରୀଣ ରାୟ ଟ୍ରିବ୍ୟୁନାଲ ଦିଅନ୍ତୁ।
1.74 million acre foot ପାଣି ଆମର ମିନିମମ୍ ଆବଶ୍ୟକତା ରହିଛି, କାରଣ ହୀରାକୁଦର ଉଚ୍ଚତା ହେଉଛି 630 ଫୁଟ। 630 ଫୁଟ ପାଣି ସଦାବେଳେ ହୀରାକୁଦରେ ରହିବା ଦରକାର, ସେଇଟା ବର୍ତ୍ତମାନ ସବୁ ରହୁନାହିଁ ଏବଂ ଅଣମୌସୁମୀ ସମୟରେ ଯେଉଁଟା ଆସିବା କଥା ସେ ଆସୁନାହିଁ। ଆମର ଯାହା ପରେ ହୀରାକୁଦ ପରେ ଯେଉଁ ନରାଜ ହେଇଛି ବା ଯେଉଁ ଆନିକଟ ହେଇଛି, ଏଗୁଡ଼ାକର ପାଣି ଆସୁନାହିଁ। ତେଣୁ କୁଆଖାଇଠୁ ଆରମ୍ଭ କରି ଦୟା, ଭାର୍ଗବୀ, ଯେଉଁମାନେ ସବୁ ନଦୀ ଗୁଡ଼ିକ ସବୁ ଶାଖା ନଦୀ ସବୁ ମହାନଦୀରେ ଯାଇକରି ତାଠୁ ସବୁ କେନାଲ ସିଷ୍ଟମ୍ ହେଇଛି, ସେଗୁଡ଼ାକ ବର୍ତ୍ତମାନ ଆଉ ହେଇପାରୁନାହିଁ ଅଣମୌସୁମୀ ସମୟରେ, ଯେହେତୁ ଆମର ପାଣି ଆସୁନାହିଁ। ତେଣୁ ବର୍ତ୍ତମାନ ଇଏ 8 ବର୍ଷ ହେଇଗଲା, ଆଡ଼ଭୋକେଟ୍ ଜେନେରାଲଙ୍କର କୌଣସି ଆଇନଗତ ଅଧିକାର ନାହିଁ ସେ ଆପୋଷ ବୁଝାମଣା କଥା ଆମକୁ କହିବା ପାଇଁ। ଯଦି ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ତେବେ ସେ କ୍ୟାବିନେଟ୍ ନିଷ୍ପତ୍ତି ଜଣାନ୍ତୁ, ଓଡ଼ିଶା ଛତିଶଗଡ଼ ସରକାର ସହିତ କ'ଣ ଆଲୋଚନା ହେଇଛି ସେ ବିଷୟରେ ଜଣାନ୍ତୁ। ସମସ୍ତ ଜନସାଧାରଣଙ୍କୁ ଅନ୍ଧକାର ରଖିକିରି ବୁଝାମଣା କଥା କହିକିରି ବର୍ଷ ବର୍ଷ ଧରିକିରି ୟାକୁ ଅଟକେଇବା, ୟାର କୌଣସି ମୂଲ୍ୟ ନଥାଏ।